ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନକାନ୍ତା କିଚେନକୁ। ଆଜି ଆମେ ଚୁନା ମାଛ ପତ୍ରପୋଡ଼ା ବନେଇବା। ଯେମିତି ଆମେ ଛତୁ ପତ୍ରପୋଡ଼ା ବନାନ୍ତି, ତ ସେଇ ଟାଇପ୍ର ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମାଛକୁ ମୁଁ ଭଲ ଭାବରେ ଧୋଇକି ତା'ର ପିତ ବାହାର କରିନେଇଛି, କାତି ବି ଭଲ ଭାବରେ ଛଡ଼େଇ ନେଇଛି। ତ ଚୁନା ମାଛ ଆପଣ ଯେତେ ସୁନ୍ଦର ଭାବରେ ବାଛିବେ, ସେତେ ବଢ଼ିଆ ଦେଖାଯାଏ। ତ ତାପରେ ଟମାଟର ଆଉ ପିଆଜର ଛୋଟ ଛୋଟ କଟ୍ ପିସ୍ କରିନେଇଛି, ତ ତାକୁ ଦେବା। ତାପରେ ମସଲା। ତ ମସଲା ମୁଁ ଏଥିରେ ଦେଇଛି ଧଣିଆ, କଞ୍ଚା ଲଙ୍କା, ଜିରା, ଛୋଟ 1 ଇଞ୍ଚ ଅଦା, ରସୁଣ, ସୋରିଷ। ତ ତାକୁ ଭଲ ଭାବରେ ମସଲା ବାଟି ନେଇଛି, ତ ତାକୁ ଦେବା। ତାପରେ ଦେବା ଧନିଆ ପତ୍ର। ତ ଧନିଆ ପତ୍ର ଏଇଟା ଟିକେ ଅଧିକ କରିକି ଦେବା, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଲଙ୍କାଗୁଣ୍ଡ ଦେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1.5 ଚାମଚ। କାହିଁକିନା ଆମେ କଞ୍ଚା ଜିରା ନେଇଥିଲେ ବାଟିଲା ଟାଇମ୍ରେ, ତ ସେଇ ହିସାବରେ ରାଗ ବି ଆମେ କଞ୍ଚା ଲଙ୍କା ନେଇଛନ୍ତି, ସେଥିଲାଗି ଲଙ୍କାଗୁଣ୍ଡ ଆମେ ଅଳ୍ପ ନେବା। ତାପରେ ଆକୁ ସବୁ ଆମେ ଗୋଳେଇବା। ତ ଏଇ ଟାଇପ୍ର ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ସେଥିରେ ଆମେ ସୋରିଷ ତେଲ ଦେବା। ଏଥିରେ କଞ୍ଚା ସୋରିଷ ତେଲ ଦେବେ ଆପଣ। କଞ୍ଚା ସୋରିଷ ତେଲଟା ପକାଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିଛି ଜଣ ସୋରିଷ ତେଲଟାକୁ ଗରମ କରିକି ଦିଅନ୍ତି, କିନ୍ତୁ ନାହିଁ, ଏମିତି କଞ୍ଚା କରିକି ପକାଇବେ ସୋରିଷ ତେଲଟା, ବହୁତ ଭଲ ଲାଗେ। ଆକୁ ଏମିତି କରି ସବୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମିନିମମ୍ 10ରୁ 15 ମିନିଟ୍ ଛାଡ଼ିଦେବା। କାହିଁକିନା ଯେତେବେଳେ ଆପଣ ମନେ ରଖିବେ, ଚୁନା ମାଛ ଆଣିବେ, ତ ତଟକା ମାଛଟା ଆଣିବେ, ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ପଖାଳ ଭାତ ସହିତ ତ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଭାତ, ରୁଟି, ଗରମ ଭାତ ସହିତ ବି ଖାଇପାରିବେ। ତ ଏବେ ଦେଖନ୍ତୁ, ଆମେ କଦଳୀ ପତ୍ରରେ ପୋଡ଼ିବା। କିଛି ଜଣ ଶାଳୁଆ ପତ୍ରରେ ପୋଡ଼ନ୍ତି, ତ ଆମର ଶାଳୁଆ ପତ୍ର ଆଭେଲେବିଲିଟି ନାହିଁ ପାଖରେ, ତ ସେଥିଲାଗି ମୁଁ ଆଜି କଦଳୀ ପତ୍ରରେ ପୋଡ଼ିକି ଆପଣମାନଙ୍କୁ ଦେଖେଇବି। ତ ଏମିତି କରିକି ଆମେ କଦଳୀ ପତ୍ରକୁ ବିଛେଇ ନେବା, ସେଥିରେ ଗୋଳେଇଥିବା ମାଛକୁ ଦେବା। ତ ଏମିତି କରିକି ତାକୁ ଭଲ ଭାବରେ ଫୋଲ୍ଡ କରିନେବା। ତାପରେ ସୂତା ସାହାଯ୍ୟରେ ଗୁରେଇ ନେବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର 2000 ସବସ୍କ୍ରାଇବର ହେଇଯାଇଛନ୍ତି। ଆପଣମାନଙ୍କୁ ଅନେକ ଧନ୍ୟବାଦ। ତ ଏବେ ଦେଖନ୍ତୁ, ପ୍ୟାନ୍କୁ ଗରମ କରିନେବା। ସେଥିରେ ମାଛର ଯେଉଁ ପତ୍ରକୁ ପୋଡ଼ିକି ରଖିଲେ ତାକୁ ଦେବା। ତ ମିନିମମ୍ 5 ମିନିଟ୍ ଗରମ କରିସାରିଲା ପରେ, ତାକୁ ଦେଇସାରିଲା ପରେ ଟିକେ ସିମ୍ ଆଞ୍ଚରେ ହିଁ ବନେଇବେ, ନହେଲେ ପତ୍ର ପୋଡ଼ିଯିବ, ମାଛ ବି ପୋଡ଼ିଯିବ, କିନ୍ତୁ ମାଛ ଭଲ ଭାବରେ ସିଝିବନି। ଚୁନା ମାଛ ବେଶୀ ଟାଇମ୍ ଲାଗେନି, କିନ୍ତୁ ଧୀର ଆଞ୍ଚରେ ବନେଇଲେ ବହୁତ ଭଲ ହୁଏ। କାହିଁକିନା ମାଛ ବି ଆଉ ନରମ ହେବନି, ଟାଣ ରହିବ ଆଉ ବହୁତ ଭଲ ହେବ। ତ ଏମିତି କରିକି ଦେଖିଲେ, ମୁଁ ମିନିମମ୍ 10 ମିନିଟ୍ ଘୋଡ଼େଇ ଦେଇଥିଲି, ତାପରେ ଛାଡ଼ିଥିଲି। 10ରୁ 15 ମିନିଟ୍ ଏମିତି କରିକି ପୁରା ଧୀର ଆଞ୍ଚରେ ହିଁ ବନଉଛି। ତ ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ଆମର ମିନିମମ୍ 20ରୁ 25 ମିନିଟ୍ ହେଇଯାଇଛି ଆଉ ମାଛ ବି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଆକୁ ତ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ତାର କଲର୍ ହିଁ ଦେଖନ୍ତୁ ଆଉ ବହୁତ ବଢ଼ିଆ ହିଁ ବାସ୍ନା ଆସୁଛି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। ଧନ୍ୟବାଦ, ଜୟ ଜଗନ୍ନାଥ।